ପିଣ୍ଟୁ ଭାଇଙ୍କ ସହିତ ଟିକେ କଥା ହେଲି କି ନମସ୍କାର କଲି ତାଙ୍କୁ, ଆଉ ଟିକେ କଥା ହେଲି। ଆଉ ବେଶୀ କଥା ତ ହେବିନି, କାହିଁକି ନା ତାଙ୍କ ଦେହଟା। Thank you କହିଲେ ନିହାତି ଆସିବେ ଆଜ୍ଞା। ମୁଁ କଳାକାରମାନଙ୍କୁ କହିବି କି ଯେ ଆଜ୍ଞା, ଆପଣମାନେ ସମସ୍ତେ ଆଗେଇ ଆସନ୍ତୁ ପିଣ୍ଟୁ ଭାଇଙ୍କ ପାଇଁ और ପିଣ୍ଟୁ ଭାଇଙ୍କୁ ସାହାଯ୍ୟ କରନ୍ତୁ। ବାସ୍ ଏତିକି କହୁଛି। ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେ ବି ଆକ୍ଟ୍ରେସ୍ ଅଛନ୍ତି, ସମସ୍ତେ ହିଁ ସାହାଯ୍ୟ କରନ୍ତୁ ମୁଁ ଚାହେଁ। ନାଇଁ, ମୁଁ ତ ବହୁତ ଦୁଃଖିତ ଅଛି, କାହିଁକି ନା ମୁଁ ଯେତେବେଳେ ପିଲା ଥିଲି, ସେତେବେଳେ ମୁଁ ବହୁତ ବଡ଼ ତାଙ୍କର ଫ୍ୟାନ୍ ଥିଲି। ତ ବହୁତ ଦୁଃଖ ଲାଗୁଛି କି ଆମେ ମାନେ ଏତେ ଜଣ ମାନେ ଇଣ୍ଡଷ୍ଟ୍ରିରେ ଏତେ ଜଣ ବି ଅଛନ୍ତି କି କେହି ବି ଗୋଟେ ମାନେ ମୁଁ ଚାହୁଁଛି ଯେ ସମସ୍ତେ ହେଲ୍ପ କରନ୍ତୁ ଯେ କି ପିଣ୍ଟୁ ଭାଇଙ୍କ ଦେହ ଭଲ ହେଇଯାଉ। ମୁଁ ବି ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, କରୁଛି ବି ମଧ୍ୟ। ଭଲ ହେଇଗଲେ ଭଲ ଲାଗିବ। ଗୋଟେ ମଣିଷ ଏଇ ଅବସ୍ଥାରେ ଅଛି, ଦେଖିକି ଭଲ ଲାଗୁନି ଆଜ୍ଞା। ମୁଁ ମେସେଜ୍ ଦେବା ପାଇଁ ଚାହୁଁଛି, ଯେତେ ଜଣ ଓଡ଼ିଶାବାସୀ ଅଛନ୍ତି ଆଜ୍ଞା, ସବୁ କଳାକାରମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି କି ସମସ୍ତେ ଆଗେଇକି ଆସନ୍ତୁ ଆଉ ପିଣ୍ଟୁ ଭାଇଙ୍କୁ ହାତ ବଢ଼ାନ୍ତୁ ଏମିତି, ଆଉ ପିଣ୍ଟୁ ଭାଇଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଜଗନ୍ନାଥ ପାଖରେ ଆମେ ପ୍ରେୟାର କରୁଛୁ, ଆପଣମାନେ ସମସ୍ତେ ପ୍ରେୟାର କରନ୍ତୁ ଯେ ଜଣେ ଭଲ ହେଇଯାଆନ୍ତୁ ବୋଲିକି ବାସ୍। ମୁଁ ପଇସା କର୍ମ କରିକି ଆଣିଲି ଆଜ୍ଞା। ମୋ କର୍ମ ପଇସାରେ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହେଁ। ତେଣୁ କରିକି ମୁଁ ପିଣ୍ଟୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ତ ଏଇ ଅବସ୍ଥାରେ ମୋତେ ଭଲ ଲାଗୁନି, ଯେହେତୁ ମୁଁ ସାହାଯ୍ୟ କରିବାର ହାତ ବଢ଼େଇଲି, ବାସ୍ ବଢ଼େଇ ଚାଲିବି ଆଜ୍ଞା।
କେତେ ଦେଇଛନ୍ତି?
10,000। ଆଜ୍ଞା।
ଆଉ ଯେତେକ ସବୁ କଳାକାର ବାସି ଅଛନ୍ତି, ତାଙ୍କୁ କ'ଣ କହିବେ?
ମୁଁ ଯେତେ ଜଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ଜଣ କଳାକାର ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେ ପିଣ୍ଟୁ ଭାଇକୁ ସମସ୍ତେ ହେଲ୍ପ କରନ୍ତୁ। ଆଉ ମାନେ ପିଣ୍ଟୁ ଭାଇଙ୍କ ଦେହ ବହୁତ ଖରାପ ଅଛି, ଦୟାକରିକି ସମସ୍ତେ ହେଲ୍ପ କରନ୍ତୁ ତ ଭାଇ ମାନେ ଭଲ ହେଇଯାଆନ୍ତୁ। ଆମେ ମାନେ ଚାହିଁବା ଜଣେ ଭଲ ହେଇଯାଆନ୍ତୁ ଆଜ୍ଞା। ନାଇଁ, ଏସବୁ ଆଜ୍ଞା ଭାଇ ଭୁଲ ଜିନିଷ, ଭୁଲ ଧାରଣା। ମୁଁ ଯେତେବେଳେ ବିବାଦରେ ଆସିନଥିଲି ବି ତା ପୂର୍ବରୁ ଆପଣ ମୋର ଇନଷ୍ଟା ଆଇଡ଼ି ଯାଆନ୍ତୁ, ମହାରଣା ନିଶା, ସେଇଠି ଦେଖିବେ ମୁଁ ମାନେ ସୋସିଆଲ ମିଡ଼ିଆରେ ମୁଁ କାମ କରିଛି, କିନ୍ତୁ ସେତେବେଳେ ଲୋକଲୋଚନକୁ ଆସୁନଥିଲି। ଏଇଟା ହେଉଛି ତଫାତ୍। ତ ଏବେ ହେଉଛି ଯାହା ବି ହେଇଛି ତ ହେଇଛି, ଆଉ କ'ଣ କରାଯିବ? ଆଗରୁ କରିଛି ମୁଁ। ସିଚୁଏସନ୍ ତ ମାନେ ତାଙ୍କର ଖରାପ ହିଁ ଅଛି, କିନ୍ତୁ ଯେତିକି ଦେଖିଲି ବହୁତ ଦୁଃଖ ଲାଗିଲେ କି ମୋତେ ଆଉ ବାସ୍। ନା, ବିବାଦରୁ ହଟିବା ପାଇଁ ଚାହେଁନି। ମୁଁ ଯେମିତି ଅଛି ଆଜ୍ଞା, ମୁଁ ସେମିତି ରହିବି। ମୋର ଯେମିତି ଅଛି ସେମିତି ରହିବି, କିନ୍ତୁ ଲୋକଙ୍କ କଥା ମୋତେ କିଛି ଫରକ ପଡ଼େନି। ଲୋକ ଯାହା ବି ଭାବନ୍ତୁ, ଲୋକ ଏକ୍ସ ୱାଇ ଜେଡ଼୍ ଭାବିବେ, ସେଥିପାଇଁ ମୁଁ ଦାୟୀ ନୁହେଁ। ତେଣୁ କରିକି ମୁଁ ମୋ ଇଚ୍ଛା ଅନୁସାରେ ଭାଇ, ମୋ ମନରେ ସେତିକି ଅଛି, ଭଲ ପାଇବା, ସମ୍ମାନ ଅଛି, ସେଥିପାଇଁ ମୁଁ ଆଗେଇ ଆସିଛି ଆଜ୍ଞା। ଏତିକି ହିଁ ମୋ ପାଇଁ ବଡ଼ ଜିନିଷ। ବାହାରୁ ଆଣିକି ଆର୍ଟିଷ୍ଟକୁ ନଚଉଛନ୍ତି ଏଠି, କୋଟି କୋଟି ଟଙ୍କା ମାନେ ସେମାନଙ୍କୁ ଦେଉଛନ୍ତି, ଆମ ଓଡ଼ିଆକୁ କାହିଁକି ଦେଉନାହାନ୍ତିନି? ଆଉ ମୁଁ କ'ଣ କହିଦେଇଥିଲି ଯେ ଓଡ଼ିଶା ଖରାପ ବୋଲିକି ହେଉଛି, ଓଡ଼ିଶା ବିଷୟରେ କହିଦେଇଥିଲି ବୋଲି ଏତେ କିଳା ହେଇଗଲା ଯେ ଏପର୍ଯ୍ୟନ୍ତ ମୁଁ ବାମ୍ଫ ପୋଲିଓ ଟୀକା ନେଉଛି ଆଜ୍ଞା। ମୁଁ ସେଇ କଥା କହୁଛି, ନବୀନ ସାର୍ଙ୍କୁ କହୁଛି କି ଆଜ୍ଞା, ଆପଣମାନେ ଟିକେ ଆଗେଇକି ଆସନ୍ତୁ କି ଜଣେ ମଣିଷ ଗୋଟେ ଭଲ କଳାକାର ସମସ୍ତଙ୍କୁ ହସଉଥିବେ, ହସଉଥିଲେ, କନ୍ଦଉଥିଲେ, ସବୁ କରୁଥିଲେ। ତ ମୁଁ ଚାହୁଁଛି କି ସେମାନେ ଜଲ୍ଦି ଭଲ ହେଇଯାଆନ୍ତୁ, ସମସ୍ତେ ସାହାଯ୍ୟ କର ହାତ ବଢ଼ାନ୍ତୁ ଆଜ୍ଞା, ପିଣ୍ଟୁ ଭାଇ ଭଲ ହେଇଯିବେ ଜଲ୍ଦି।